ନମସ୍କାର ବନ୍ଧୁଗଣ, ଯଦି ଆପଣମାନଙ୍କ ଗୃହରେ ଧନର ଅଭାବ ରହୁଛି କିମ୍ବା ଆପଣଙ୍କ ପରିବାରର ବର୍ଗ ସଦସ୍ୟଙ୍କର ଦେହ ସମ୍ପୂର୍ଣ୍ଣ ରୂପରେ ସବୁଦିନ ପାଇଁ ଖରାପ ରହୁଛି ଏବଂ ଆପଣଙ୍କ ଗୃହର ପ୍ରତ୍ୟେକଟି ସଦସ୍ୟମାନଙ୍କ ଭିତରେ ଅଶାନ୍ତିର ବାତାବରଣ ଖେଳିଯାଇଛି ଏବଂ ପ୍ରତ୍ୟେକଟି ସଦସ୍ୟମାନଙ୍କ ଭିତରେ ଟିକେ ଭୁଲ ବୁଝାମଣା ରହୁଛି, ଯଦ୍ୱାରା କି କଳି ଝଗଡ଼ା ଆଡ଼କୁ କଥା ମଧ୍ୟ ଯାଉଛି, କିମ୍ବା ଆପଣଙ୍କ ଜୀବନରେ ତମାମ ଶତ୍ରୁଜନିତ ସମସ୍ୟା ମଧ୍ୟ ଆପଣଙ୍କ ସହିତ ଜଡ଼ିତ ହୋଇଅଛି ଏବଂ ଆପଣ ଆପଣଙ୍କ ସମସ୍ତ ଚେଷ୍ଟା କଲା ପରେ ବି ସେଥିରୁ ବିଫଳ ହେଉଛନ୍ତି ଏବଂ ଆପଣ ଯଥେଷ୍ଟ କର୍ମ କରିସାରିଲା ପରେ ମଧ୍ୟ ଆପଣଙ୍କୁ ଯେତିକି ଧନର ଆବଶ୍ୟକତା ଅଛି ତାହା ସେତିକି ପୂର୍ଣ୍ଣ ହେଇପାରୁନାହିଁ, ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ନିମିତ୍ତ ଏମିତି ଏକ ରାମବାଣ ସମ ଉପାୟ ନେଇକରି ଆସିଛି, ଯାହାକୁ କି କରିବା କ୍ଷଣି ଆପଣଙ୍କର ଆଉ କୌଣସି ବି ଉପାୟ କରିବାକୁ ପଡ଼ିବ ନାହିଁ। ଏହି ଗୋଟିଏ ଉପାୟ ଆପଣଙ୍କ ଜୀବନ ଶୈଳୀରେ ଥିବା ତମାମ ସମସ୍ୟା, ଶତ୍ରୁଜନିତ ସମସ୍ୟା ହେଉ, ଧନଜନିତ ସମସ୍ୟା ହେଉ କିମ୍ବା ପରିବାରର ଅଶାନ୍ତି ଜନିତ ବାତାବରଣକୁ ଦୂର କରିବା ହେଉ, ସମସ୍ତ ବାସ୍ତୁଜନିତ ସମସ୍ୟା ବି ମଧ୍ୟ ଖଣ୍ଡନ କରିଥାଏ। ଯୋଉଟାକି ଆପଣ ଭାବିନଥିବେ, ସେ ତମାମ ସମସ୍ୟାର ମୁକ୍ତି ଦିଏ ଆଜିର ଏହି ଭିଡ଼ିଓ ମାଧ୍ୟମରେ ବତେଇବାକୁ ଯାଉଥିବା ଏହି ଉପାୟ। ସେଥିପାଇଁ ଭିଡ଼ିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାହିଁକି ନା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାର ଉପାୟ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ରହିଛି। ପ୍ରିୟ ବନ୍ଧୁଗଣ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆମର ଏହି ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ, ଯଦ୍ୱାରା କି ଆମର ଏମିତିକା ଶାସ୍ତ୍ରୋକ୍ତ ପ୍ରମାଣ ଇନଫର୍ମେଟିଭ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯଥାଶୀଘ୍ର ଯାଇ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଶ୍ରଦ୍ଧା ଭକ୍ତିର ସହିତ ସେୟାର କରନ୍ତୁ, ଯଦ୍ୱାରା କି ଆପଣ ଖାଲି ଏ ଉପାୟର ବେନିଫିଟ୍ ପାଇବା ସହିତ ଯଦି ଅନ୍ୟମାନେ ମଧ୍ୟ ପାଇପାରିଲେ, ତେବେ ନିଶ୍ଚିନ୍ତ ରୂପରେ ଭଗବାନଙ୍କର ବରଦ କଟାକ୍ଷ ହସ୍ତ ଆପଣଙ୍କ ମସ୍ତକ ଉପରେ ସଦାସର୍ବଦା ପାଇଁ ରହିବ। ପ୍ରିୟ ବନ୍ଧୁଗଣ, ଆପଣଙ୍କ ଜୀବନରେ ଚାଲୁଥିବା ତମାମ ସମସ୍ୟାର ଆଜି ସମାଧାନ ହେବା ପାଇଁ ଯାଉଛି। ପ୍ରିୟ ବନ୍ଧୁଗଣ, ଆଜି ସେହି ସମସ୍ୟାର ମୁକ୍ତି ପାଇଁ ମୁଁ ଏମିତି ଉପାୟଟିଏ ଆପଣଙ୍କୁ କହୁଛି ବା କହିବାକୁ ଯାଉଛି, ଯାହାର କି ବିଧିବତ ଯଦି ଆପଣ ତାକୁ ପାଳନ କରୁଛନ୍ତି ଏବଂ ଏ ସଂସାରରେ ଆଜ୍ଞା ବରଦାନ ସଦୃଶ୍ୟ ଏମିତି ଏକ ବୃକ୍ଷ ଅଛି, ସେଇ ବୃକ୍ଷ ମାଧ୍ୟମରେ ଆପଣଙ୍କର ସମସ୍ତ ସମସ୍ୟା, ସମସ୍ତ ଯାବତୀୟ ସମସ୍ୟା ଆଜ୍ଞା ଦୂରୀକରଣ କରିପାରିବେ। ଏକଥା ମୁଁ କହୁନି, ଏକଥା ଶାସ୍ତ୍ର କହୁଛି। ଏହା ପ୍ରମାଣିତ ଆଉ ଆମେ କରିଛୁ, ଆପଣ ବି ମଧ୍ୟ କରନ୍ତୁ। ଆମେ ମଧ୍ୟ ସମସ୍ତ ସମସ୍ୟାରୁ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ମୁକ୍ତି ପାଇସାରିଲୁଣି ଏବଂ ଆମେ ଚାହୁଁଛୁ ଆପଣ ମଧ୍ୟ ସେଇ ତମାମ ସମସ୍ୟାରୁ ଅବଶ୍ୟ ମୁକ୍ତି ପାଆନ୍ତୁ। ତେବେ ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ସ୍କ୍ରିନ୍ ଉପରେ ଗଛଟିଏ ଦେଖୁଛନ୍ତି, ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ବିଶେଷ ରୂପରେ ଏହା ଶ୍ମଶାନ ଜାଗାରେ ଆପଣ ଦେଖିଥିବେ ଏ ବୃକ୍ଷଟିକୁ, କାହିଁକି ନା ଶବ ସଂସ୍କାର ପରେ ତାର ଏହି ବୃକ୍ଷର ବିଶେଷ କିଛି କାରିଗା କର୍ମ ରହିଥାଏ, ଯଦ୍ୱାରା କି ଏହି ବୃକ୍ଷଟି ସେହିଠାରେ ଉଠିଥାଏ। ଆଉ ଏମିତି ବି ଦେଖିବାକୁ ଗଲେ ଅନ୍ୟାନ୍ୟ ବଣ ଜଙ୍ଗଲରେ ମଧ୍ୟ ଆପଣମାନେ ଏଇ ଆଖପାଖ ଯୋଉଠି ମାନେ ବେଶୀ ଜଙ୍ଗଲ ଟାଇପର ହେଇଥିବ, ସେମିତିକା ସ୍ଥାନରେ, ନିର୍ଜନ ସ୍ଥାନରେ ମଧ୍ୟ ଆପଣମାନେ ଏ ବୃକ୍ଷଟିକୁ ନିଶ୍ଚିନ୍ତ ପାଇପାରିବେ। ଏବଂ ଯଦି ବି ଆପଣ ଏଇ ବୃକ୍ଷଟିକୁ ଦେଖିଥିବେ, ଆକୁ ସାଧାରଣ ଗଛ ଭାବି ଆପଣମାନେ ଅଣଦେଖା କରିଥିବେ ନିଶ୍ଚିନ୍ତ ରୂପରେ, କିନ୍ତୁ ଆପଣ ଜାଣିନାହାନ୍ତି ଏହା ଭିତରେ ଗୋଟିଏ ଅଲୌକିକ ଶକ୍ତି ଲୁଚିକି ଅଛି। ଏମିତିରେ ବି ଦେଖାଯାଇଛି, କିଛି ବ୍ୟକ୍ତିବିଶେଷଙ୍କର ବାଡ଼ି ବଗିଚାରେ ଏଇ ବୃକ୍ଷଟି ଉଠିଛି ଏବଂ ସେମାନେ ମଧ୍ୟ ଅନାବନା ଗଛ ଭାବିକି ତାକୁ ଓପାଡ଼ିକି ଫୋପାଡ଼ି ଦେଇଛନ୍ତି। କିନ୍ତୁ ଓପାଡ଼ି ଫୋପାଡ଼ି ତ ଦେଇଛନ୍ତି, ସେମାନେ ତ ଜାଣିନଥିବେ, କିନ୍ତୁ ଆମେ ମଧ୍ୟ ପାଇଛୁ, ତାକୁ ନେଇକି ଘରକୁ ଆସିଛୁ ଏବଂ ସେଥିରୁ ସମସ୍ୟାର ମୁକ୍ତି ପାଇଛୁ। ସେମାନେ ଯେତେବେଳେ ଆମକୁ ପଚାରିଛନ୍ତି, ଗୋଟେ ଆଶ୍ଚର୍ଯ୍ୟ କଥା, ଆମେ କିନ୍ତୁ ତାଙ୍କୁ ଆପଣଙ୍କ ସେଇ ବାଡ଼ି ବଗିଚାରୁ ଆଣିଥିବା ବୃକ୍ଷର ମହତ୍ଵତା ବିଷୟରେ ଆମେ ତାଙ୍କୁ ବୁଝେଇକି କହିଛୁ, ଯଦ୍ୱାରା କି ସେମାନେ ବି ମଧ୍ୟ ବହୁତ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ମୋର କହିବାର ଅର୍ଥ ହେଉଛି, ଦର୍ଶକ ବନ୍ଧୁ, ଆପଣମାନେ ଏବେଠୁ ସତର୍କ ହୋଇଯାଆନ୍ତୁ, ସାବଧାନ ହୋଇଯାଆନ୍ତୁ। ଏମିତିରେ ବି ବର୍ଷା ଦିନ ପ୍ରାରମ୍ଭ ହୋଇସାରିଲାଣି। ଯେହେତୁ ବର୍ଷା ଦିନ ପ୍ରାରମ୍ଭ ହୋଇସାରିଲାଣି, ବିଶେଷ ରୂପରେ ଏହି ବୃକ୍ଷଟି ବର୍ଷା ଦିନରେ ଯଥେଷ୍ଟ ପରିମାଣରେ ଦେଖାଯାଏ। ଆଜ୍ଞା ହଁ ବନ୍ଧୁମାନେ, ଆପଣମାନେ ଯଦି ଏହି ବୃକ୍ଷଟିର ଆୟୁର୍ବେଦିକ ଗୁଣ, ଚମତ୍କାରିତା ଗୁଣ ଏବଂ ତାନ୍ତ୍ରିକ ଗୁଣ ପ୍ରୟୋଗକୁ ଯଦି ଆପଣ ଜାଣି ନିଅନ୍ତି, ତେବେ ଆପଣମାନେ ଏଇ ଗଛଟିକୁ କେବେ ବି ଉପାଡ଼ିକି ଫୋପାଡ଼ିବାର ଭୁଲ ମଧ୍ୟ କରିବେ ନାହିଁ। ଆପଣମାନେ ଜାଣିଛନ୍ତି ଅରଖ ଗଛ କେତେ ମୂଲ୍ୟବାନ, ଆପଣମାନେ ଜାଣିଛନ୍ତି ବରୁଣ ଗଛ କେତେ ମୂଲ୍ୟବାନ, ଆପଣମାନେ ଜାଣିଛନ୍ତି ପିମ୍ପଳ ଗଛ କେତେ ମୂଲ୍ୟବାନ। ଏମିତିକା ମହିମା ଥିବା ବୃକ୍ଷମାନଙ୍କୁ ଆପଣମାନେ ରଖିକି ପୂଜା ଅର୍ଚ୍ଚନା କରିଛନ୍ତି ବା କରୁଛନ୍ତି, ବହୁତ ଭଲ କଥା ଆଜ୍ଞା। ତନ୍ମଧ୍ୟରୁ ଏହି ବୃକ୍ଷଟି ଯାହାକୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖୁଲାସାର ସହିତ କହିବି, ଏହି ବୃକ୍ଷ ମଧ୍ୟ ସେତିକି ମୂଲ୍ୟବାନ ଯାହାକି ଆପଣଙ୍କ ଘରରେ ଥିବା ସେଇ ସୁନା ରୂପା। ମାନେ ମୋ କଥା ଆପଣ ହୁଏତ କିଛି ଅନ୍ୟ ଅର୍ଥ ନେଇପାରୁଥିବେ, କିନ୍ତୁ ପ୍ରକୃତ ସତ୍ୟ କଥା ଆଜ୍ଞା, ସୁନାଠୁ ବି ଅଧିକ ମୂଲ୍ୟବାନ ହେଉଛି ଏଇ ଅପମାର୍ଗ ବୃକ୍ଷ। ଏହି ବୃକ୍ଷଟିର ନାମ ହେଉଛି ଅପମାର୍ଗ ବୃକ୍ଷ ଆଜ୍ଞା। ଏହି ଅପମାର୍ଗ ବୃକ୍ଷକୁ ଆପଣ ସାଧାରଣ ଭାବନ୍ତୁ ନାହିଁ, ଏହା ସମ୍ପୂର୍ଣ୍ଣ ରୂପରେ ଅସାଧାରଣ, ଯାହାକୁ କହନ୍ତି ସୁନାଠୁ ବି ମୂଲ୍ୟବାନ। ପ୍ରିୟ ବନ୍ଧୁମାନେ, ଆପଣମାନେ କ'ଣ ଜାଣନ୍ତି ଏହି ବୃକ୍ଷରେ ସ୍ୱୟଂ ବିଷ୍ଣୁଦେବ, ମହାଦେବ ଏବଂ ଶନିଦେବ ମଧ୍ୟ ବାସ କରିଥାନ୍ତି। ଆପଣଙ୍କର ଯେତେବେଳେ ନବଗ୍ରହ ପୂଜା ହୁଏ, ନବଗ୍ରହ ସମିଧ ସହିତ ଏହି ଅପମାର୍ଗ ବୃକ୍ଷ ବିଶେଷ ରୂପରେ ଲାଗିଥାଏ ଆଜ୍ଞା। ଅପମାର୍ଗ ବୃକ୍ଷ ଯେତେବେଳେ ହୋମ କରନ୍ତି, ନବଗ୍ରହ ଆପଣଙ୍କର ଶନି ଦଶା ଚାଲିଥାଏ, ଆପଣମାନେ ବ୍ରାହ୍ମଣମାନଙ୍କୁ ପଚାରିକି ବୁଝିପାରିବେ। ଆଉ ଆମେ ବି ମଧ୍ୟ ଏ ଉପାୟ କରିଛୁ। ଆପଣମାନେ ବିଶ୍ୱାସ କରିବେନି, ଯାହାଙ୍କର ଶନି ଦଶା ଥିବ, ହବନରେ ଏଇ ଅପମାର୍ଗ କାଠିକୁ ହବନ ସମିଧ ସହିତ ପକାଯାଇଥାଏ ଯେତେବେଳେ ଗ୍ରହରାଜଙ୍କର ଆହୁତି ପ୍ରଦାନ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଏହି ଗଛ ଉପରେ ମଧ୍ୟ ସ୍ୱୟଂ ଗଙ୍ଗା ମାତାଙ୍କର ଆଶୀର୍ବାଦ ରହିଥାଏ। ଏହି ବୃକ୍ଷର ମୂଳରେ ସ୍ୱୟଂ ମାତା ଗଙ୍ଗା ବାସ କରିଥାନ୍ତି। ଓಂ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ପ୍ରିୟ ବନ୍ଧୁମାନେ, ଯଦି ଆପଣଙ୍କର ସଦାସର୍ବଦା ଆପଣଙ୍କର ଦାରିଦ୍ର୍ୟତା ଆପଣଙ୍କ ପଛ ଛାଡୁନାହିଁ, ସବୁବେଳେ ଆପଣଙ୍କୁ ଲାଗିକି ରହୁଛି ଏବଂ ଅନେକ ପ୍ରକାରର ଯାବତୀୟ ସମସ୍ୟା ଦେଇ ଆପଣମାନେ ଗତି କରୁଛନ୍ତି, ତେବେ ଆପଣଙ୍କର ସେଇ ଯାବତୀୟ ସମସ୍ୟାକୁ ନିଶ୍ଚିନ୍ତ ରୂପରେ ଏହି ବୃକ୍ଷ ହିଁ ଦୂରୀକରଣ କରିପାରିବ। ଆଉ ବିଶେଷ ରୂପରେ ଆପଣମାନଙ୍କର ଧନ ଆସିବାର ମାର୍ଗକୁ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପରେ ଖୋଲିପାରିବ। ଆଉ ବିଶେଷ ରୂପରେ ଦର୍ଶକ ବନ୍ଧୁ, ଏହି ବୃକ୍ଷ ମାଧ୍ୟମରେ ଆପଣ ମାତା ମହାଲକ୍ଷ୍ମୀଙ୍କର ଆଶୀର୍ବାଦକୁ ମଧ୍ୟ ପ୍ରାପ୍ତ କରିପାରିବେ। ଏହି ବୃକ୍ଷର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଆପଣଙ୍କର ସେହି ବନ୍ଦ ରହିଥିବା ଭାଗ୍ୟର ମଧ୍ୟ ସାଥ ମିଳିବାକୁ ଲାଗିବ। ଯେହେତୁ ଗ୍ରହ ଶାନ୍ତିକରଣାର୍ଥେ ଏହି ବୃକ୍ଷର ଉପଯୋଗ କରାଯାଏ, ଯଦି ଆପଣମାନେ ଏଇ ଉପାୟ, ଯେଉଁ ଉପାୟ କି ମୁଁ ଏ ଭିଡ଼ିଓ ଆଗରେ କହିବି, ଆପଣମାନେ ସେ ଉପାୟ ବିଧିବତ ଆଚରଣ ପୂର୍ବକ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ନବଗ୍ରହ ଜନିତ ପୀଡ଼ା ମଧ୍ୟ ଆପଣଙ୍କର ଖଣ୍ଡନ ହେବା ସହିତ ଆପଣଙ୍କର ମାନସିକ ପଟଳରେ ଲାଗି ରହିଥିବା ପ୍ରତ୍ୟେକଟି ଚିନ୍ତା ନିଶ୍ଚିନ୍ତ ରୂପରେ ଦୂରୀକରଣ ହେବ। କାହିଁକି ନା ଆମର ହିନ୍ଦୁ ବୈଦିକ ସନାତନ ସଂସ୍କୃତି ବା ଧର୍ମ, ଆ ପରେ ଆଉ ଧର୍ମ କିଛି ନାହିଁ, ଏ ଗୋଟିଏ ଧର୍ମ। ଏ ଧର୍ମରେ ଯଦି ଆପଣମାନେ କିଛି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସଫଳତାର ସେଇ ଶୀର୍ଷକୁ ପହଞ୍ଚିବା ପାଇଁ ଆପଣମାନେ ଚେଷ୍ଟିତ ଅଛନ୍ତି, ତେବେ ଆପଣଙ୍କର ଜାତକ କୁଣ୍ଡଳୀରେ ନବଗ୍ରହ ସ୍ୱତନ୍ତ୍ର ରୂପରେ ଆପଣଙ୍କୁ କେବଳ ସାଥ ଦେବାର ଅଛି, ତେବେ ଯାଇକି ଆପଣ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏହା ହେଉଛି ପ୍ରକୃତ ସତ୍ୟ ଆଜ୍ଞା। ଯଦି ଆପଣଙ୍କୁ ସ୍ୱୟଂ ନବଗ୍ରହ ସାଥ ଦିଅନ୍ତି ଏବଂ ଆପଣଙ୍କର କୁଣ୍ଡଳୀର ଯଥାବତ ସ୍ଥାନରେ ସେମାନେ ଅବସ୍ଥାନ କରନ୍ତି ନା ଦର୍ଶକ ବନ୍ଧୁ, ତେବେ ବିଶ୍ୱାସ କରନ୍ତୁ, ଆପଣମାନେ ସେ ସଫଳତା ଶୀର୍ଷରେ ନିଶ୍ଚିନ୍ତ ପହଞ୍ଚି ପାରିବେ, ଯାହାକି ଆପଣଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ପ୍ରିୟ ବନ୍ଧୁମାନେ, ସ୍ୱତନ୍ତ୍ର ରୂପରେ ଅନେକ ସନ୍ଥ, ସିଦ୍ଧ ସନ୍ଥ, ସାଧୁ ସନ୍ଥ, ଯେଉଁମାନେ କି ଋଷି ମୁନିଗଣମାନେ ଏହି ବୃକ୍ଷର ବିଶେଷ ଉପାୟ କରିଛନ୍ତି, ଯଦ୍ୱାରା କି ସେମାନେ ସଫଳତା ପାଇଛନ୍ତି ଏବଂ ସେମାନଙ୍କର ପୋଥି ଆକାରରେ ସେମାନେ ଏହି ଉପାୟ ଗୁଡ଼ିକୁ ଲେଖିଛନ୍ତି। ବର୍ତ୍ତମାନ ସିନା କାଗଜ ସବୁ ଯୁଗ ପଳେଇ ଆସିଲାଣି, ସେତେବେଳେ ତାଳପତ୍ର ପୋଥିରେ ସେମାନେ ଲିପିବଦ୍ଧ କରିଛନ୍ତି ଏହି ବୃକ୍ଷର ଉପାୟ ଗୁଡ଼ିକ, ଯଦ୍ୱାରା କି ଆଗତ ପିଢ଼ି ଯେଉଁ ଭବିଷ୍ୟତ ମାନେ ଆସିବେ, ସେମାନେ ତମାମ ସମସ୍ୟା ଦେଇ ଆସିବେ ଏବଂ ସେମାନେ ଜାଣିଥିଲେ ସେଇ ତମାମ ସମସ୍ୟାରୁ କେବଳ ମୁକ୍ତିର ମାର୍ଗ ହବ ଏହି ଉପାୟ। ତ ତନ୍ମଧ୍ୟରୁ ସେହି ତାଳପତ୍ର ପୋଥିରୁ, ଯାହାକି ଏହି ଅପମାର୍ଗ ଉପାୟ, ଏହା ହେଉଛି ଏକ ଅନ୍ୟତମ ଉପାୟ ଆଜ୍ଞା, ଯାହାକି ଆପଣଙ୍କ ତମାମ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଏହା ହେଉଛି ସର୍ବସମର୍ଥ। ଏହାକୁ ଏଇ ରାଜ୍ୟରେ ଆମର ଅପମାର୍ଗ ବୃକ୍ଷ ଭାବରେ ପରିଚିତ ଅଛି। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଅଲଗା ଅଲଗା ନାମରେ ମଧ୍ୟ ଏହା ପରିଚିତ ନିଶ୍ଚିନ୍ତ ରୂପରେ ଥିବ। ପ୍ରିୟ ବନ୍ଧୁ, ଆପଣମାନେ କଣ ଜାଣିଛନ୍ତି ଏହି ଅପମାର୍ଗର ଅର୍ଥ କଣ? ଏହି ଅପମାର୍ଗର ଅର୍ଥ ହେଉଛି ଦୂର କରିବା, ଆପଣଙ୍କର ସେଇ ଯାବତୀୟ ସମସ୍ୟାକୁ ଦୂର କରିବା। ମାନେ ଅପମାର୍ଗର ଅର୍ଥ ଖାଲି ଦୂର କରିବା ନୁହେଁ, ଆପଣଙ୍କ ଯାବତୀୟ ସମସ୍ୟାକୁ ଦୂର କରିବା। ଏବଂ ଏଇ ବୃକ୍ଷର ଗୋଟେ ବିଶେଷତା ହେଉଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଏହାର ଫୁଲ ସବୁ ଓଲଟା ହେଇଥିବ, ଓଲଟା ହେଇଥିବ ଏବଂ ତାହା ପବନରେ ଦୋଲଥିବ ନିଶ୍ଚିନ୍ତ ରୂପରେ। ଏଇଥିପାଇଁ ଓଲଟା ବୃକ୍ଷ ମଧ୍ୟ ଏହାକୁ କୁହାଯାଏ, ଯାହାକି ଏହା ହେଉଛି ଅପମାର୍ଗ ଏବଂ ଏହାକୁ ଇଂଲିଶରେ ମଧ୍ୟ ପ୍ରିକଲି ଚାପ୍ ଫ୍ଲାୱାର ବୋଲି କୁହାଯାଇଥାଏ। ପ୍ରିୟ ବନ୍ଧୁଗଣ, ଆପଣମାନେ ଏହି ଅପମାର୍ଗ ବୃକ୍ଷର ସେହି ସିଦ୍ଧ କାରିଗରୀ ଉପାୟକୁ କରିନେବା କ୍ଷଣି ଆପଣଙ୍କ ଜୀବନ ତମାମର ଥିବା ସେହି ସମସ୍ୟା, ଯାହାକି ବର୍ତ୍ତମାନ ସୁଦ୍ଧା ଚାଲୁଅଛି, ବହୁତ ପୁରାତନ ସମସ୍ୟା ଆଜ୍ଞା, ଆପଣଙ୍କର ଧନଜନିତ ସମସ୍ୟା ହେଉ, ଋଣ କରଜରେ ଯଦି ଆପଣ ବୁଡ଼ି କରି ଅଛନ୍ତି ସେ ସମସ୍ୟା ହେଉ, ପାରିବାରିକ ଅଶାନ୍ତି ବାତାବରଣକୁ ଶୁଦ୍ଧ କରିବା ପାଇଁ ସେ ସମସ୍ୟା ମଧ୍ୟ ହେଉ, ସମସ୍ତ ଏରୁ ଜେଡ୍ ସମସ୍ତ ସମସ୍ୟା ଆଜ୍ଞା, ସେ ସମସ୍ତ ସମସ୍ୟା ଦୂରୀଭୂତ ହୋଇଥାଏ କେବଳ ଆଉ କେବଳ ଏହି ଅପମାର୍ଗ ବୃକ୍ଷର ଉପାୟ ସାହାଯ୍ୟରେ। ବିଶେଷ ରୂପରେ ଏହି ଅପମାର୍ଗ ବୃକ୍ଷର ଚେର ଆପଣଙ୍କ ଜୀବନର ତମାମ ସମସ୍ୟା ଠାରୁ ଆପଣଙ୍କୁ ରକ୍ଷା କରିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଅପମାର୍ଗ ଚେରକୁ ଆପଣ ସଂଗ୍ରହ କଲା ପରେ ଏହାକୁ ଅଭିମନ୍ତ୍ରିତ କରିବାର ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆପଣମାନେ ପ୍ଲେନ୍ ଓମ୍ ତ୍ରୟମ୍ବକମ ଯଜାମହେ ଏମିତିକା ବୋଲିଦେବେ ତ ଆପଣମାନେ ବହୁତ ମସ୍ତ ବଡ଼ ଭୁଲ କରୁଛନ୍ତି। ପ୍ରକୃତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଓମ୍ ହୋಂ ଜୁଂ ସହ ଓମ୍ ଭୂ ଭୁବ ସ୍ୱଃ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ସ୍ୱଃ ଭୁବ ଭୂ ଓମ୍ ସହ ଜୁଂ ହୋଂ ଓମ୍। ଆପଣମାନେ ଏହି ମନ୍ତ୍ରଟିକୁ ଗୁଗଲରେ ମଧ୍ୟ ମାରିକି ଆପଣମାନେ ଏହାକୁ ଅଭିମନ୍ତ୍ରିତ କରିପାରିବେ, କିନ୍ତୁ ଆପଣ ସ୍ପଷ୍ଟ ରୂପରେ ଉଚ୍ଚାରଣ ପୂର୍ବକ ଆପଣମାନେ ଅଭିମନ୍ତ୍ରିତ କରିନେବାର ଅଛି। ଏହାର ଅନୁସାରକୁ ଆଦୌ ବି ଛାଡ଼ିବେ ନାହିଁ। କିଛି କିଛି ବ୍ୟକ୍ତି ବିଶେଷ ଅଛନ୍ତି, ମନ୍ତ୍ରର ଅନୁସାର ଛାଡ଼ି ଦିଅନ୍ତି, ଯଦ୍ୱାରା କି ଏହା ଖଣ୍ଡନ ହୋଇଥାଏ। ଆପଣମାନେ ଗୁଗଲ କରିନେବେ, ଗୁଗଲରେ ସର୍ଚ୍ଚ କରିକି ଆପଣମାନେ ଏ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆପଣମାନେ ଯେଉଁ ମନ୍ତ୍ରଟି ମୁଁ କହିଲି ତାକୁ ଆପଣମାନେ ଦେଖିକି ଅଭିମନ୍ତ୍ରିତ କରିପାରିବେ। ଆଉ ଯେତେବେଳେ କି ଆପଣମାନେ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି, ଅଭିମନ୍ତ୍ରିତ କରୁଛନ୍ତି, ତ ଆପଣମାନେ କ'ଣ କରିବେ? ସ୍ୱୟଂ ମହାଦେବଙ୍କୁ ଆପଣ ଟିକେ ଚିନ୍ତା କରିବାକୁ ପଡ଼ିବ ସେହି ସମୟରେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଏ ମନ୍ତ୍ରଟି ବୋଲିଲି ଏଇଥିପାଇଁ ଯେ ଆପଣ ଅଭିମନ୍ତ୍ରିତ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ସେ ଉପାୟଟି କ'ଣ, ସେ ଉପାୟଟି ଏବେ ଜାଣନ୍ତୁ। ଆପଣମାନେ କ'ଣ କରିବେ? କୌଣସି ଏକ ପୂର୍ଣ୍ଣମୀ ହେଉ, ଅମାବାସ୍ୟା ହେଉ, ସଂକ୍ରାନ୍ତି ହେଉ କିମ୍ବା ଏକାଦଶୀ ହେଉ, ଯଦି ଏ ତିଥି ନ ହେଇପାରୁଛି, ମଙ୍ଗଳବାର, ଶନିବାର, ସୋମବାର ଏମିତିକା ବାରରେ କିମ୍ବା ଏମିତିକା ତିଥିମାନଙ୍କରେ ଆପଣମାନେ କ'ଣ କରିବେ? ଏହି ଅପମାର୍ଗ ବୃକ୍ଷର ଚେରକୁ ଆପଣ ସଂଗ୍ରହ କରନ୍ତୁ। ଚେରକୁ ଆପଣ ସଂଗ୍ରହ କରିସାରିଲା ପରେ ତାକୁ କ'ଣ କରନ୍ତୁ, ଆପଣ ଗଙ୍ଗା ଜଳରେ ଟିକେ ସେ ଚେରକୁ ଧୋଇ ଦିଅନ୍ତୁ। ଚେରଟା କେବଳ କଥା କହୁଛି। ଗଙ୍ଗା ଜଳରେ ଧୋଇ ସାରିଲା ପରେ ତାକୁ କୌଣସି ସାଲୁ ନାଲି କପଡ଼ାରେ ଗୁଡ଼େଇ ତା ସାଙ୍ଗରେ ଆପଣ ଗୋଟିଏ କଉଡ଼ି, ଗୋଟିଏ ଖଣ୍ଡ ହଳଦୀ ଆଉ ଗୋଟିଏ ଟଙ୍କିକିଆ କଏନ୍, ଏତିକୁ ଆପଣ କ'ଣ କରିବେ, ଗୋଟିଏ ନାଲି ସାଲୁ କପଡ଼ାରେ ଆପଣ ତାକୁ ଗୁଡ଼େଇ ଦେବାର ଅଛି ଏବଂ ଗୁଡ଼େଇ ସାରିଲା ପରେ ଅଭିମନ୍ତ୍ରିତ କରିବେ। ଯେଉଁ ମନ୍ତ୍ର କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣଙ୍କୁ କହିଲି, ସେହି ମନ୍ତ୍ର ଆକାରରେ ଆପଣ ତାକୁ ଅଭିମନ୍ତ୍ରିତ କରିଦେବେ। କରିସାରିଲା ପରେ ଆପଣଙ୍କର ପୂଜା ଗୃହରେ, ଆପଣଙ୍କ ପୂଜା ଗୃହରେ ରଖିକି ଆପଣ ପ୍ରତ୍ୟହ ଯେମିତି ପୂଜା ଅର୍ଚ୍ଚନା କରନ୍ତି ସେମିତି ପୂଜା ଅର୍ଚ୍ଚନା କରିବେ। ଆଉ ସେହି ଅପମାର୍ଗ ବୃକ୍ଷର ଚେର ଯେଉଁଠି ଆପଣ ରଖିଥିବେ ସାଲୁ କପଡ଼ାରେ ଗୁଡ଼େଇ, ତାକୁ ଆପଣ କ'ଣ କରିବେ ନା ଧଳା ପୁଷ୍ପ ଦେଇ ପୂଜା କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆକାରରେ ଆପଣ ଦେଇ ପୂଜା କରିବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର 21 ଦିନରୁ 21 ଦିନ ଭିତରେ ଆପଣଙ୍କର ଯାବତୀୟ ସମସ୍ୟା ଆପଣଙ୍କର ଦୂରୀକରଣ ହେବ। ଏହା ହେଉଛି ଗୋଟିଏ ସିଦ୍ଧ ଚାକ୍ଷୁଷ ପ୍ରମାଣର ସହିତ କାରିଗା ଉପାୟଟିଏ।
ଆଉ ଯଦି ଆପଣମାନେ ଏହାକୁ ଧାରଣ କରିବେ, ତ ନିଶ୍ଚିନ୍ତ ରୂପରେ ଆପଣ କ'ଣ କରିବେ? ସେହି ସାଲୁ କପଡ଼ାରୁ ଖଣ୍ଡିଏ ଚେରକୁ, ଅଳ୍ପ ଖଣ୍ଡିଏ ଚେରକୁ ଟିକେ ବାହାର କରିଦେବେ। ତାକୁ ଗୋଟିଏ ତାବିଜ ବନେଇ ସେଇ ତାବିଜ ଦିହରେ ତାକୁ ରଖିବେ। ତାବିଜ ଦିହରେ ସେଇ ଔଷଧକୁ ଟିକେ ଆପଣ ରଖିବେ ସେହି ତାବିଜ ଭିତରେ ଏବଂ ତା ଭିତରେ ଆପଣମାନେ ମହାଦେବଙ୍କର ଯେଉଁ ଧଣ୍ଡା, ବେଲପତ୍ର ଧଣ୍ଡା, ତାକୁ ଆଣିକି ଅଳ୍ପ କିଛି ସେଥିରେ ରଖିବେ। ମାନେ ସେଇଟା ମହାଦେବଙ୍କ ଶିବଲିଙ୍ଗରେ ଚଢ଼ିଥିବ ସେଇ ଧଣ୍ଡାଟି, ତାକୁ ଆଣିକି ସେ ତାବିଜରେ ରଖିବେ। ମହମବତୀ ଦେଇ ତାକୁ ଫୁଲ କରିଦେଇକି ଆପଣ କ'ଣ କରିବେ? ଗଙ୍ଗା ଜଳରେ ତାକୁ ଟିକେ ଧୌତ କରିଦେଇ ତାକୁ ଆପଣ ବାହୁରେ ବାନ୍ଧନ୍ତୁ କିମ୍ବା ଆପଣଙ୍କ ଗଳାରେ ବାନ୍ଧନ୍ତୁ, ଯେମିତି କଲେ ବି ଚଳିବ। ବାହୁରେ ବାନ୍ଧିଲେ ଚଳିବ, ଗଳାରେ ପକେଇଲେ ବି ଚଳିବ। ତ ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ଆପଣଙ୍କର ସ୍ପେଶାଲ ଯଦି ଆପଣଙ୍କର ଧନଜନିତ ସମସ୍ୟା ଅଛି, ଆପଣଙ୍କର ସେ ଧନଜନିତ ସମସ୍ୟା ଦୂରୀକରଣ ହେବା କଥା ହିଁ ହେବ। ଏବଂ ଆପଣଙ୍କ ଜୀବନରେ ତମାମ ସମସ୍ୟା, ଶତ୍ରୁ ଲାଗିଥାନ୍ତୁ, ଧନଜନିତ ସମସ୍ୟା ହେଇଥାଉ କିମ୍ବା ଋଣ କରଜ ଜନିତ ସମସ୍ୟା ହେଇଥାଉ କିମ୍ବା ଅନ୍ୟାନ୍ୟ ସମାଜରେ ମାନ ପ୍ରତିଷ୍ଠା ଠାରୁ ବଞ୍ଚିବା ଆପଣଙ୍କର ଯେଉଁ ସେ ସମସ୍ୟା ହେଇଥାଉ, ସମସ୍ତ ଯେଉଁଟାକି ଭାବି ନଥିବେ ମଧ୍ୟ ସେ ସମସ୍ତ ସମସ୍ୟା ମଧ୍ୟ ଆପଣଙ୍କର ଦୂରୀଭୂତ ହୋଇଥାଏ। ଆଉ ହଁ, ଆପଣଙ୍କର ନବଗ୍ରହ ଜନିତ ସମସ୍ୟା ମଧ୍ୟ ଅବଶ୍ୟ ଦୂରୀକରଣ ହୋଇଥାଏ, କାହିଁକି ନା ଅପମାର୍ଗ ବୃକ୍ଷ ନବଗ୍ରହଙ୍କୁ ଶାନ୍ତି କରିଥାନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସେହି ଉପାୟ, ଯାହାକି ଆପଣଙ୍କର ଯାବତୀୟ ସମସ୍ୟାକୁ ଦୂରୀକରଣ କରିବା ପାଇଁ ସର୍ବସମର୍ଥ। ପ୍ରିୟ ବନ୍ଧୁଗଣ, ଆଉଥରେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆମର ଏଇ ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆମକୁ ନ ଭଲ ପାଇଲେ ନାହିଁ, ଯଦି ପ୍ରଭୁଙ୍କୁ ଆପଣ ହୃଦୟର ସହିତ ଭଲ ପାଉଥିବେ, ତେବେ ନିଶ୍ଚିନ୍ତ ରୂପରେ ଲାଇକ୍ କରିବା ସହିତ ସେୟାର କରନ୍ତୁ, କାହିଁକି ନା ଆପଣ ବେନିଫିଟ୍ ପାଇବା ସହିତ ଆମେ ଚାହୁଁଛୁ ଅନ୍ୟମାନେ ବି ବେନିଫିଟ୍ ପାଆନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ବାଣୀକି ଏଇଠି ବିରାମ ଦେବା। ରହୁଛି, ନମସ୍କାର, ହର ହର ମହାଦେବ।